ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ସର୍ବଦା ଆପଣ ମତାମତ ମଧ୍ୟ ଦେଉଛନ୍ତି, ଭଲ ମତାମତ ମଧ୍ୟ ଦେଇଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ମତାମତ ଦିଅନ୍ତୁ। ଯଦି ଆପଣଙ୍କର ଦର୍ଶକ ବନ୍ଧୁ ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର କରିବା ପାଇଁ, ଆପଣ ପ୍ରେମ ସମ୍ପର୍କ, ସନ୍ତାନ, ରାଜନୀତି, କର୍ମକ୍ଷେତ୍ର, ଆର୍ଥିକ ବା ନିଜର ବୈବାହିକ ଭବିଷ୍ୟତ ପାଇଁ ଆପଣ ଚାହୁଁଛନ୍ତି ଯୋଗାଯୋଗ କରିବା ପାଇଁ, ବା କୌଣସି ଯଦି ବାସ୍ତୁ ସମସ୍ୟା ଆପଣଙ୍କର ରହିଛି, ଯୋଗାଯୋଗ କରିବାକୁ ଚାହୁଁଛନ୍ତି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ଫୋନ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ପରାମର୍ଶ ପାଇଁ ସମୟ ଦିଆଯିବ। କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କର ମତାମତ ସାବ୍ୟସ୍ତ କରନ୍ତୁ। ଦର୍ଶକ ବନ୍ଧୁ, ରାଶି ଚକ୍ରର ପଞ୍ଚମ ରାଶି ଚକ୍ର ହେଉଛନ୍ତି ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ଫେବୃଆରୀ 1 2026 ଠାରୁ 28 ଫେବୃଆରୀ 2026, 2026 ମସିହାର ଫେବୃଆରୀ ମାସର ରାଶିଫଳ ଆପଣଙ୍କର କ'ଣ ରହିବ? ଆପଣ ତ ସର୍ବଦା ମତାମତ ମଧ୍ୟ ସାବ୍ୟସ୍ତ କରିଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣ ଦେଖନ୍ତୁ ଏ ମାସର ଆପଣଙ୍କର ରାଶିର ଭବିଷ୍ୟ ଫଳ କ'ଣ ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖାଯାଏ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମନ ପ୍ରଫୁଲ୍ଲ ରହିବ, ଚିନ୍ତା ଉଚ୍ଚ କୋଟିରେ ରହିବ, ବହୁତ ସାହାଯ୍ୟ କରିପାରି ଉତ୍ସାହୀ ରହିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଦୂରୀଭୂତ ହେବ। ଆର୍ଥିକ ସ୍ଥିତିରେ ଆପଣଙ୍କୁ ସୁଧାର ଆସିବ ସହିତ ଅର୍ଥ ସଞ୍ଚୟ କରିପାରିବେ। କୌଣସି ବ୍ୟକ୍ତିବିଶେଷଙ୍କୁ ଯଦି ଅର୍ଥ ନେଣଦେଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ, କିନ୍ତୁ ଅର୍ଥ ସଞ୍ଚୟ ଆପଣ କରିପାରିବେ। ଅର୍ଥ ସଞ୍ଚୟ ନେଇ ଆପଣ ଯଦି କୌଣସି କାର୍ଯ୍ୟ ବାକିଆ କାର୍ଯ୍ୟ ଥିଲା, ତାକୁ ପୂର୍ଣ୍ଣ କରିପାରିବେ। କୌଣସି ପ୍ରକାର ସହଯୋଗ ମିଳିଲେ ମଧ୍ୟ ଆପଣ ନିଜେ କର୍ତ୍ତବ୍ୟ କରି ସମସ୍ତ କାର୍ଯ୍ୟ କରିବାରେ ସମର୍ଥ ହେବେ। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସେମାନଙ୍କର ଜାତକର କୁଣ୍ଡଳୀ ଚକ୍ରର ଗ୍ରହ ଯୋଗ ବହୁତ ବଳବାନ ହେବ ନୂତନ ଜାତକ ପ୍ରସ୍ତୁତି ପାଇଁ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି କରିବେ। ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚିନ୍ତା ଉଚ୍ଚକୋଟୀରେ ରହିବ, ସଫଳତା ପ୍ରାପ୍ତି ହେବ। ପରିଶ୍ରମର ଫଳ ସେମାନେ ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଯୋଉ ପୂର୍ବରୁ ବିବାଦ ଥିଲା, ତାହା ଅନ୍ତ ଘଟିବ। ପରସ୍ପର ସହିତ ଗୋଟିଏ ଭଲ ବନ୍ଧୁତ୍ୱ ସମ୍ପର୍କ ଗଢ଼ି ଉଠିବ। ପତି ପତ୍ନୀ ଭିତରେ ଆପଣଙ୍କର ସମ୍ପର୍କ ଭଲ ରହିବ, ବୁଝାମଣା ଭଲ ରହିବ। କୌଣସି ପ୍ରକାର ଉଭୟଙ୍କ ଭିତରେ ଗୋଟେ ଭଲ ଚିନ୍ତାଧାରାରେ ଉନ୍ନତିମୂଳକ କାର୍ଯ୍ୟ ଗୃହ ଭିତରେ କରିପାରିବେ। ବିଶେଷ କରି ଆପଣଙ୍କର କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ବ୍ୟବସାୟିକ ବା କର୍ମକ୍ଷେତ୍ର ଜନିତ କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି ପାଇବେ। ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ହାସଲ କରିପାରିବେ। ବିଶେଷ କରି କର୍ମନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବା ସହିତ କର୍ମନିଯୁକ୍ତି ପ୍ରାପ୍ତ ସରକାରୀ ବେସରକାରୀ ସ୍ତରରେ ପଦୋନ୍ନତି ସହିତ ଆପଣଙ୍କୁ ସ୍ଥାନ ପରିବର୍ତ୍ତନ ସୂଚନା ମଧ୍ୟ ରହୁଛି। କର୍ମକ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ ଏବଂ ସହାନୁଭୂତି ସହିତ ଆପଣଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ଚିନ୍ତା କରିଥିବା ଉଚ୍ଚକୋଟୀର ଚିନ୍ତାଧାରାରେ ଆପଣ ସଫଳତା ପ୍ରାପ୍ତି ପାରିବେ ଏବଂ ବିଶେଷ କରି ସଂଗଠନକୁ ସୁଦୃଢ଼ କରିବା ସହିତ ଆଗ ବଢ଼େଇକି ସମସ୍ତ କାର୍ଯ୍ୟ କରିବାରେ ଆପଣଙ୍କର ଗୋଟେ ଭଲ ଦକ୍ଷତା ରହିବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବା ପୂର୍ବ ବ୍ୟବସାୟକୁ ନେଇକରି ଆପଣ ଏ ମାସରେ ବହୁତ ଖୁସି ରହିବେ। ଗୋଟିଏ ଭଲ ଲାଭବାନର ସମୟ ଆପଣଙ୍କ ପାଇଁ ରହିଛି। ଲାଭ ଭଲ ହବ, ସ୍ଥିତି ମଧ୍ୟ ଭଲ ରହିବ। ପର୍ଯ୍ୟାୟକ୍ରମେ ଅର୍ଥକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଉପୁଜୁଥିଲା, ତାହା ମଧ୍ୟ ଦୂର ହବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏ ମାସରେ ବିଶେଷ କରି 17 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ମାନସିକ ଚାପ ସୃଷ୍ଟି ହେଲେ ମଧ୍ୟ କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ କୌଣସି ମାଙ୍ଗଳିକ କର୍ମ, ଗୃହ କାର୍ଯ୍ୟ, ଭୂମି କାର୍ଯ୍ୟ ବା କୌଣସି ଅଧୁରା କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ ବାର ବାର ଲାଗନ୍ତୁ, ଚେଷ୍ଟା କରନ୍ତୁ। କୌଣସି ଗଣ୍ଡଗୋଳିଆ ସ୍ଥିତିକୁ ଯିବେ ନାହିଁ। କାର୍ଯ୍ୟଟି ନିଶ୍ଚିନ୍ତ ରୂପରେ ଆପଣଙ୍କର ବିଳମ୍ବ ହେଲେ ମଧ୍ୟ ସମାଧାନ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ସିଂହ ରାଶିର ଫେବୃଆରୀ ମାସର ରାଶିଫଳ। ଆପଣ ଜାଣିଲେ ନିଶ୍ଚିନ୍ତ ଏ ମାସଟି ଆପଣଙ୍କ ପାଇଁ ସପକ୍ଷରେ ଯାଉଛି। ଭଲ ଗ୍ରହ ଯୋଗ ବଳ ହେତୁ ଆପଣଙ୍କର ସମସ୍ୟା କୌଣସି ରହିବ ନାହିଁ। ଯଦି କିଛି ସମସ୍ୟା ଥାଏ, ତାହେଲେ ଆପଣଙ୍କର ଜାତକର ଗ୍ରହ ଯୋଗ ନେଇକି କୌଣସି ସମସ୍ୟା ଘଟିପାରେ। ଗୋଚରୀୟ ଅନୁସାରେ ଆପଣଙ୍କ ପାଇଁ ଶୁଭ ଫଳଯୁକ୍ତ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ, ଆଦିତ୍ୟ ହୃଦୟସ୍ତବ ପାଠ କରନ୍ତୁ, ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବା ସହିତ ଆପଣଙ୍କର ବେଦଜ୍ଞ ବ୍ରାହ୍ମଣକୁ କିଛି ମଧ୍ୟ ଦାନ କରନ୍ତୁ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।